ଦନ୍ତା ମୃତ୍ୟୁକୁ ଲୁଚାଇବାକୁ ମୃତଦେହ ପୋତି ବନ୍ଧା ହେଲେ ୫ ଜଣ ବନ କର୍ମଚାରୀ। ସୋରରେ ଜଣେ ଫରେଷ୍ଟ ଗାର୍ଡଙ୍କ ସମେତ ୪ ସବୁଜ ବାହିନୀ ସଦସ୍ୟଙ୍କୁ ଗିରଫ କରାଯାଇଛି। ୬ ମାସ ପରେ ଘଟଣା ଜଣାପଡ଼ିବା ପରେ ୫ ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। କୋର୍ଟ ଚାଲାଣ ବେଳେ ଦେଖାଦେଇଥିଲା ଉତ୍ତେଜନା। ବନ ବିଭାଗ ଗାଡ଼ିକୁ ଅଟକାଇଥିଲେ ଗିରଫ ସବୁଜ ବାହିନୀ ସଦସ୍ୟଙ୍କର ପରିବାର ଲୋକେ। ସବୁଜ ବାହିନୀ ସଦସ୍ୟ ନିର୍ଦ୍ଦୋଷ ବୋଲି ସଫେଇ ଦେଇଥିଲେ। ଗିରଫ ୫ ଫରେଷ୍ଟ ଗାର୍ଡ ପଦ୍ମଲୋଚନ ପାତ୍ର, ସବୁଜ ବାହିନୀ ସଦସ୍ୟ ପରମା ବେହେରା, ମହେଶ୍ୱର ବେହେରା, ପ୍ରଫୁଲ୍ଲ ଦେହୁରୀ ଏବଂ ବୁଲୁ ଦେହୁରୀ। ବାଲେଶ୍ୱର ଜିଲ୍ଲା କୁଲଡିହା ଅଭୟାରଣ୍ୟ ବେତେ ବିଟ୍ରେ କିଛି ମାସ ପୂର୍ବରୁ ଏକ ଦନ୍ତା ହାତୀର ମୃତ୍ୟୁ ହୋଇଥିଲା। ତାର ଦାନ୍ତ ଲୁଟ୍ ହୋଇଥିଲା। ଏହାକୁ ଲୁଚାଇବାକୁ କାର୍ଯ୍ୟରତ ଫରେଷ୍ଟ ଗାର୍ଡ ପଦ୍ମଲୋଚନ ପାତ୍ରଙ୍କ ନିର୍ଦ୍ଦେଶରେ ୪ ଜଣ ସବୁଜ ବାହିନୀ ସଦସ୍ୟ କୁଆଡ଼େ ହାତୀ ଶବକୁ ହାଣି ଫିଙ୍ଗି ଦେଇଥିଲେ। ୬ ମାସ ପରେ ଏହା ଜଣାପଡ଼ିବା ପରେ ଆକ୍ସନକୁ ଆସିଛି ବନ ବିଭାଗ।
ଆମକୁ ସାର୍, ଆମ ଔପଦା ରେଞ୍ଜର ସାର୍ ନେଇକି ଆସିଲେ, କହିଲେ ତୁମ DFO sir ଡାକୁଛନ୍ତି, ତୁମ ଷ୍ଟେଟମେଣ୍ଟ ନେଇକି ଆଣିକି ତୁମକୁ ଛାଡ଼ିଦେବା। ଆମେ ସାର୍ଙ୍କ କଥା ମାନିକି ଆସିଲୁ। ଆସିଲା ପରେ ଏଠି କ'ଣ କରୁଛନ୍ତି ନା ତୁମକୁ ଫରୱାର୍ଡ଼ କରାଯିବ। ଆମେ ସାର୍ କାହିଁକି, ଆମ ଦୋଷ କ'ଣ? ନା କହିଲେ ସେଇ ହାତୀ ଯେଉଁ ଇଏ କଥା ତୁମ ଷ୍ଟେଟମେଣ୍ଟ ତୁମ ପାଖରେ ନିଆଯିବ। ଘଟିଥିଲା ମାନେ ସେଇ ହାତୀ ମରିଥିଲା, ସେଇଥିପାଇଁ ସେ ହାଡ଼ ଫାଡ଼ ନେଇଥିଲେ।